ସମ୍ବଲପୁରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିନିଧି ଦଳଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହିତ ନିମନ୍ତ୍ରଣ କରିଛନ୍ତି ପୁରୀ ପରିକ୍ରମା ପ୍ରକଳ୍ପରେ ଯୋଗ ଦେବା ପାଇଁ, କାହିଁକିନା 17 ତାରିଖରେ, ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ। ଏଠି ଏକତ୍ରିତ ହେବେ ଜନତା, ଦେବାଦେବୀ, ବିଭିନ୍ନ ଦେବାଦେବୀ ମଧ୍ୟ ଉପସ୍ଥିତ ରହିବେ, ସେଥିପାଇଁ ନିମନ୍ତ୍ରଣ କରାଯାଉଛି। ଗତକାଲି ଏହି ନିମନ୍ତ୍ରଣ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ ସେବାୟତ ପ୍ରତିନିଧି ଟିମ୍ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ମନ୍ଦିର, ଦେବାଦେବୀଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚୁଛନ୍ତି ଟିମ୍ ଏବଂ ନିମନ୍ତ୍ରଣ କରୁଛନ୍ତି ଦେବାଦେବୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଶ୍ରୀକ୍ଷେତ୍ରରୁ ସାରା ରାଜ୍ୟରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆଉ ସବୁଆଡ଼େ ଖାଲି ଜଗନ୍ନାଥ ଜଗନ୍ନାଥ। ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଗତକାଲିଠୁ ଆରମ୍ଭ ହୋଇଥିବା ନିମନ୍ତ୍ରଣ ଯାତ୍ରା ରାଜ୍ୟ ସମେତ ଦେଶର ବିଭିନ୍ନ ପୀଠରେ ପହଞ୍ଚୁଛି। ଓଡ଼ିଶାର ବିଭିନ୍ନ ଦେବୀପୀଠ, ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ଦଳ ନିମନ୍ତ୍ରଣ ଜଣାଉଛନ୍ତି ଏବଂ 13ଟି ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ସବୁଠି ସ୍ୱତନ୍ତ୍ର ଦଳକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ସେହି କ୍ରମରେ ଯଦି ଦେଖିବା, ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଟିମ୍ ଏବଂ ସେଠାରେ ମାଙ୍କୁ ଦର୍ଶନ କରିବା ସହିତ ନିମନ୍ତ୍ରଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ନିମନ୍ତ୍ରଣ ନେଇ ଯାଇଥିବା ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମାଙ୍କୁ ଦର୍ଶନ କରିବା ସହିତ ନିମନ୍ତ୍ରଣ କରିଛନ୍ତି ମା ସମଲେଶ୍ୱରୀଙ୍କ ପୀଠରୁ। ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ମାଙ୍କୁ ନିମନ୍ତ୍ରଣ କରାଯାଉଛି ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭରେ ସାମିଲ ହେବା ପାଇଁ, ଯୋଗ ଦେବା ପାଇଁ, ମାଙ୍କ ଉପସ୍ଥିତି ପାଇଁ ମାଙ୍କୁ ନିମନ୍ତ୍ରଣ କରାଯାଉଛି। ସମୀର, ବର୍ତ୍ତମାନ ଆମେ ଦେଖୁଛୁ ଟିମ୍ ପହଞ୍ଚି ମାଙ୍କୁ ଦର୍ଶନ କରିଛନ୍ତି, ନିମନ୍ତ୍ରଣ ଦେଉଛନ୍ତି। କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖୁଛନ୍ତି ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ଆମେ କହୁଥିଲେ କି 10ଟା 40 ମିନିଟରେ ପହଞ୍ଚିଲେ, ମା ସମଲେଶ୍ୱରୀଙ୍କର ମନ୍ଦିର ପହଞ୍ଚିଲେ ଏବଂ ଯୋଉ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ସମ୍ପୂର୍ଣ୍ଣ ଦୁଇ ଗୋଟି ମନ୍ଦିର, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର, ଅନ୍ୟପଟେ ରେଢ଼ାଖୋଲର ଜଗନ୍ନାଥ ମନ୍ଦିର ସେବାୟତ ମାନେ ବର୍ତ୍ତମାନ ସମୟରେ ପହଞ୍ଚନ୍ତି ଏବଂ ସମସ୍ତେ ଆମେ ଦେଖୁଛୁ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଏକ ଯୋଉ ପ୍ରତିଷ୍ଠା ପୂଜା ଲୋକାର୍ପଣ ପରିକ୍ରମା ପ୍ରକଳ୍ପ ପାଇଁ ଆଜି ନିମନ୍ତ୍ରଣ ପାଇଁ ଆସିଛନ୍ତି। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଏକ ଭକ୍ତିମୟ ପରିବେଶ ପୁରା ଦେଖିବାକୁ ମିଳିଛି ସମ୍ବଲପୁରରେ। କାରଣ ମାଙ୍କ ନିକଟକୁ ଯେତେବେଳେ ଆସୁଛନ୍ତି ଉକ୍ତ ଟିମ୍ ବା ଉକ୍ତ ଦଳ, ଆମେ ଗୋଟିଏ କଥା କହିପାରିବା, ଏଇ ଯୋଉ ପ୍ରତିନିଧି ଦଳର ଆମେ ଦେଖୁଛୁ କି 10ଟା 40 ମିନିଟ ସମୟରେ ମାଙ୍କୁ ଦର୍ଶନ କରିଥିଲେ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ଭକ୍ତ ସେବାୟତ ମାନଙ୍କୁ ବର୍ତ୍ତମାନ ସମୟରେ ସାକ୍ଷାତ କରିଛନ୍ତି। ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ କାମ ହେଲା ଯେ ମା ସମଲେଶ୍ୱରୀ ମନ୍ଦିରର ଯୋଉ ସେବାୟତ ଅଛନ୍ତି ବା ଯୋଉ ପୂଜକ ଅଛନ୍ତି, ଅନ୍ୟପଟେ ରେଢ଼ାଖୋଲର ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ମାନଙ୍କୁ ବର୍ତ୍ତମାନ ସମୟରେ ନିୟୁତା ବା ନିମନ୍ତ୍ରଣ ପତ୍ର ଦେବାର କାର୍ଯ୍ୟକ୍ରମ ଅଛି। ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବରେ ଆମେ ଲଗାତାର କହୁଛେ କି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ତାପରେ ଆପଣ ତାର ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖାଉଛୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ପୁରା ପ୍ରସ୍ତୁତ ଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଖୋଦ୍ ସଞ୍ଜୟ ବାବୁ ଏଠାରେ ପହଞ୍ଚିଛନ୍ତି ଏବଂ ଉକ୍ତ ଟିମ୍କୁ ସ୍ୱାଗତ କରୁଥିଲେ, ପ୍ରତିନିଧି ଦଳକୁ ସ୍ୱାଗତ କରୁଥିଲେ ଯେତେବେଳେ ନିମନ୍ତ୍ରଣ ଦେବା ପାଇଁ ଆସୁଛନ୍ତି, ପୁରୀରୁ ବାହାରି ଆସୁଛନ୍ତି। ତେଣୁ ତାର ଭିଜୁଆଲ ଆମ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ନିମନ୍ତ୍ରଣ ଦଉଛନ୍ତି ଯେ ଗୋଟିଏ ପଟେ ମା ସମଲେଶ୍ୱରୀଙ୍କର ମନ୍ଦିର ହଉ, ଅନ୍ୟପଟେ ରାୟଗଡ଼ାପୁରର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବା ଜଗନ୍ନାଥ ବନିକ ଟ୍ରଷ୍ଟ ବୋର୍ଡ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଉଭୟ ମନ୍ଦିରରୁ, ଗୋଟେ ପଟେ ମା ସମଲେଶ୍ୱରୀ ମନ୍ଦିର, ଅନ୍ୟପଟେ ଶ୍ରୀ ଜଗନ୍ନାଥ ମନ୍ଦିର ରେଢ଼ାଖୋଲ, ଦୁଇ ଜଣ ଲେଖାଏଁ ସେବାୟତ ଯିବେ ଆସନ୍ତା 17 ତାରିଖରେ। ତେଣୁ ଆପଣ ପୁରା ମନ୍ଦିରରେ ଆମେ ଦେଖୁଛୁ ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ ଗତକାଲି ପହଞ୍ଚିଥିଲେ, ପ୍ରତିନିଧି ଦଳ ପହଞ୍ଚିଥିଲେ ଗତକାଲି ପାଖାପାଖି ରାତି 9ଟାରେ ପହଞ୍ଚିଥିଲେ। ତାପରେ ପରେ ଆମେ ଦେଖୁଛୁ ଏକ ଭକ୍ତିମୟ ପରିବେଶ ପୁରା ସମ୍ବଲପୁରରେ ଶକ୍ତି ଦେଖିବାକୁ ମିଳିଛି। କେବଳ ଏ ମନ୍ଦିର ନୁହେଁ, ଆମେ ଦେଖୁଛୁ ପୁରା ସମ୍ବଲପୁରରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ, ଯେତେବେଳେ ପ୍ରତିନିଧି ଦଳ ପହଞ୍ଚିଥିଲେ ପାଖାପାଖି ରାତି 9ଟା ବେଳକୁ, ସେଇ ସମୟରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ଲାଗି ରହିଛି।
ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ କରାଯାଇଛି ପ୍ରତିନିଧି ଦଳକୁ।